ଟୁରା ପିଲା ଏ ଭଲ କାମ କରବା ବୋଲିକରି ଭୋଟ ଦେଲୁ, ହେଲେ ସେ ଭଲ କାମ କାଣା କରବା, ସବୁ ଦୁର୍ନୀତି କରିଦଉଛେ।
ହଁ ଆଜ୍ଞା। ହେଲେ ଆମେ ଏଇ ମୋର୍ ମା ମାନେ ବି ନାଇଁ ଜାନେ କି ଗାଁର ଦାଦା ଭାଇ ମାନେ କିଏ ନି ଜାନବାର ଯେ 9,85,000 କାମ ହେଇଛେ। ହେଲେ 9,85,000।
ଇ ରାସ୍ତା କେନୁ କେନ୍ ଯାଇଛେ?
ଏଇଟା ସ୍କୁଲରୁ MI ରୋଡରୁ ସ୍କୁଲ ଅଛି।
କେତେ ଦୂର ପାଖାପାଖି ହେବା ମ୍ୟାମ୍ ଏଇଟା?
ହେଇ 300 ଫୁଟ ତକ ହେଇ।
ତେବେ ବଡମା, ଇ ରାସ୍ତାରେ ଆପଣ ଅଷାଢ଼ ମାସ ତ ହିଟି ପଡବେ।
ଏ ମୁଁ ତ ଚାଲି ନି ପାରେ। ମୁଁ ତ ଢେ ଢେ ପଡସି।
ଇଟା ବୋଲୁଛନ୍ ଯେ ଶୁନନ୍।
ହଁ।
ଇଟା 10 ଲକ୍ଷ ଟଙ୍କା ରୋଡ ବୋଲୁଛନ୍।
ହଁ, ଇଟା।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଯେନ୍ କୁରୁଆଝର ପଞ୍ଚାୟତର ମା ଭଉଣୀ ମାନେ ଆସିଛନ୍, ସକାଲୁ ଏଲେନ, 9:30 ବଜାରୁ ଏଲେନ ଏବଂ ବିଡିଓକୁ ଭେଟିକିରି ଦାବି ପତ୍ର ଦେବେ। ଏଇଟା ସେହି ବିଡିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖପ୍ରାଖୋଲଙ୍କର କାର୍ଯ୍ୟାଳୟ। ମା ମାନେ ବହୁତ ବେଲରୁ ଏଲେନ, ଆମେ ବି ଅଛୁ, କିନ୍ତୁ ଇଛନ୍ ତକ୍ ବିଡିଓଙ୍କର ଦେଖା ଦର୍ଶନ ନି ହେବାର।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋରସମସ୍ୟା।
ଖପ୍ରାଖୋଲ ବ୍ଲକର କୁରୁଆଝର ପଞ୍ଚାୟତର ଚାଲଦିଆ ରାସ୍ତା ଆପଣମାନେ ଦେଖୁଛନ୍। ଇଟା ସେହି ରାସ୍ତା, 300 ମିଟର ରାସ୍ତା କୁରୁଆଝର ପଞ୍ଚାୟତର। ଯେନ୍ ମାନେ ବି ସରପଞ୍ଚ ଅଛନ୍, ସମିତି ଅଛନ୍, 300-400 ମିଟର ରାସ୍ତାରେ ଖାଲି ମୁରୁମଟେ ପକେଇ କରି ପାଖାପାଖି 9,50,000 ଟଙ୍କା ଚଳୁ କରିଦେଇଛନ୍, ଖାଇ ଦେଇଛନ୍ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଆପଣ ସେହି ସିଧାସଳଖ ଚିତ୍ର ଦେଖନ୍ ଯେ 9 ଲକ୍ଷ ଟଙ୍କାରେ ଗୋଟେ ରୋଡକୁ ଘିନି ଆନି ହେବା, କିନ୍ତୁ ବନାବାର ବି ନି। କେନ୍ତା ଦୁର୍ନୀତି ହେଇଛେ, କେନ୍ତା ପଇସା ହଡପ କରା ହେଇଛେ, କେନ୍ତା ଇମାନେ ଦୁର୍ନୀତି କରୁଛନ୍, ଆପଣ ମାନେ ଦେଖନ୍ ଇ ଦୁର୍ନୀତିର ନଗ୍ନ ଚିତ୍ର। ମା ଭଉଣୀ ମାନେ ଅଛନ୍, ପଚରାମା। 9.5 ଲକ୍ଷ 80,000 ଟଙ୍କା ରୋଡ ଇଟା।
ହଁ ଆଜ୍ଞା। ହେଲେ ଆମେ ଏଇ ମୋର୍ ମା ମାନେ ବି ନାଇଁ ଜାନେ କି ଗାଁର ଦାଦା ଭାଇ ମାନେ କିଏ ନି ଜାନବାର ଯେ 9,85,000 କାମ ହେଇଛେ। ହେଲେ 9,85,000।
ଇ ରାସ୍ତା କେନୁ କେନ୍ ଯାଇଛେ?
ଏଇଟା ସ୍କୁଲରୁ MI ରୋଡରୁ ସ୍କୁଲ ଅଛି।
କେତେ ଦୂର ପାଖାପାଖି ହେବା ମ୍ୟାମ୍ ଏଇଟା?
ହେଇ 300 ଫୁଟ ତକ ହେଇ।
ଏଇଟା ତ ରୋଡ ଗୋଟେ ଘିନି ଆନିଥିଲେ ମିଲିଥିତା।
କାଁ କରବେ ଆଜ୍ଞା, ଯଦି ଜାଣିଥିତା ବୋଲେ ଆମେ ରୋଡ ଘିନି ଆଣିଥିତା।
ହଁ।
ଆମେ ଏନ୍ତା ହେବା ବୋଲି ଯଦି ନାଇଁ ଜାନିର ବୋଲି କରି ଆଜ୍ଞା ଇ ଦୁର୍ଦଶାରେ ପଡିଛୁ। ଆମର ଛୁଆମାନେ ସ୍କୁଲ ଆସୁଛନ୍, ଦେଖୁନ୍, ସ୍କୁଲ ହଁ, ମୁଖ୍ୟ ରାସ୍ତାରୁ ଯିବା।
ତେବେ ଏଇଟା ମୁଖ୍ୟ ରାସ୍ତାରୁ ସେନକେ ଯିବା।
ରାସ୍ତାରେ ଆସୁଛନ୍ ଛୁଆମାନେ, କାଦୋ ଦିନ ହେଲା, ବର୍ଷା ଦିନେ କେନ୍ତା ଅବସ୍ଥାରେ ଆସୁଛନ୍। ଆମର ବି ଭାଇ ଭଉଣୀ ମାନେ ଛୋଟ ଛୋଟଟା ଆସୁଛନ୍। ସେ ରାସ୍ତା ଲାଗି ଆମେ ଏଇଟା ଅଙ୍ଗନବାଡି ସେଣ୍ଟର ବି ଅଛି, ସେ ଦିଦି ବି ଆମର ଜାଣୁଛନ୍ ଯେ ଛୁଆମାନେ ଛୋଟ ଛୋଟଟା।
ଇଟା ହେଲା ସେହି 9 ଲକ୍ଷ ଟଙ୍କା, 9,80,000 ଟଙ୍କା ରୋଡ।
ହଁ।
ଇ ରୋଡ ଗୋଟେ ଘିନି ଆନିଛନ୍ କେନ୍ ତମର ସରପଞ୍ଚ ମାନେ?
ହେଇଥିବା ଆଜ୍ଞା, ଘିନି ଆନିଥିବେ।
ରୋଡ ଗୋଟେ ଘିନି ଆନଲେ ବି 9,80,000 ଟଙ୍କା ତି କମ ରେଟ ରେ ମିଲବା।
ଯେ ଇଟା ତ ଦୁର୍ନୀତି କରିଦେଇଛନ୍, ରାସ୍ତା ଭଲ ବନାବାର୍ ନି।
ହଁ।
ଦୁସରା ଗାଁ ଲୋକ ଆନିକରି ଜେସିବି ଦି ମାଟି ଟିକେ ଟିକେ ପକେଇଦେଲେ ହୁରୁମ ଆରୁ ଏଟା ରାସ୍ତା ବନେଇଦେଲୁ ବୋଇଲେ କମ୍ପ୍ଲିଟ ହେଇଗଲା ବୋଇଲେ।
ହଁ। ଆପଣଙ୍କର ସରପଞ୍ଚ ଜଣେ ମହିଳା।
ହଁ।
ଯେ ଗୋଟେ ମହିଳା ସରପଞ୍ଚ ଇ ପ୍ରକାର ଯଦି ଦୁର୍ନୀତି କରବା ବୋଇଲେ କାଣା ଆମେ ଆର୍ ମା ଭଉଣୀ କେ ବିଶ୍ୱାସ କରମା?
ଆମେ ତ ସେ ସରପଞ୍ଚ କେ ଦେଖବାର୍ ନି, ତାର ପିଲା ଖାଲି ଆସୁଛେ ଆରେ କାମ କବାର କରୁଛେ ଆର୍ ଠକି ଠୁକା ଦଉଛେ।
ସେ ସରପଞ୍ଚ ନିଜେ ନି ଆସନ୍?
କେବେ ନି ଆସବା ସରପଞ୍ଚ।
ଭୋଟ ବେଲେ ଆସିଥିଲେ ଖାଲି?
ହଁ। ଇଲେକ୍ସନ ବେଲେ ଆଇଥିଲା।
ଆର୍ ପଇସା ଛିନବା ବେଲେ ସେ ନି ଆସନ୍ ନା?
ସେ ନି ଆସନ୍, ତାର ପୁଅ ଆସନ୍।
ତାଙ୍କର ବାପୁର ନା କେନା?
ସଞ୍ଜୀବ ସାହୁ।
ବେଲେ ମା ସରପଞ୍ଚ?
ହଁ।
ଆର୍ ପିଲା?
ସେ ତ ରାଜନୀତି କରୁଛେ।
ରାଜନୀତି କରୁଛନ୍। ବେଲେ ମା ସରପଞ୍ଚ ଅଛନ୍ ଆର୍ ପିଲା ଇନେ ରାଜନୀତି କରୁଛନ୍। ହେଁ? ପିଲା କାଣା କରୁଛନ୍ ଇନେ? ମା ସରପଞ୍ଚ ଅଛନ୍?
ମା ସରପଞ୍ଚ ଅଛନ୍ ଆରୁ ତାଙ୍କର ପୁଅ ଏନ୍ତା ଯେତେ ପଇସା ପତ୍ର ହେଲେ ଠିକା ଫିକା ନେଇକରି ସେମାନେ ରୋଡ ରାସ୍ତା ବନ୍ଦ କାମ କରୁଛନ୍।
ବେଲେ ମା ସରପଞ୍ଚ ଅଛନ୍ ଯେ ସେ ପିଲାକୁ ରଖା ହେଇଛେ, ଦେଖ ରେଖ ଭଲ କାମ କରବ ବୋଲିକରି, କିନ୍ତୁ ଇଟା ଭଲ କାମ କି କାଣା ଇଟା?
ଭଲ କାମ ନି ସେ ଆଜ୍ଞା, ଏଇଟା ତ ଦେଖୁଛ, ଆପଣ ମାନେ ଦେଖୁଛ, ସବୁ ତ ପିଚୁ ହେଇଛେ, ଆରୁ ଆମେ କାଣା କହମୁ?
ଜଣେ ସରପଞ୍ଚର ପିଲା ଯଦି ଭଲ କାମ କରବା ବେଲେ ଆର୍ ଥରେ କେ ଆପଣ ମାନେ ୱାର୍ଡ ମେମ୍ବର ରୁ ନେଇକରି ସରପଞ୍ଚ ରେ ଭୋଟ ଦେବେ।
ହଁ, କେନ୍ତା ନି ଦେମା ଆଜ୍ଞା, ଭଲ କାମ କରୁଛେ ବେଲେ ତ ଦେମୁ ନା। ଏତେ ସମସ୍ତେ ଏଇଟା ଦେଖୁଛ, ଗଦା ହେଇଛୁ ଏତେ।
ତ ଇ ରାସ୍ତା 300 ମିଟର ରାସ୍ତା 9,80,000।
ହଁ।
ଇଟା କାଣା ଲାଭ ଅଛେ, ଇଟା କହନ୍, କାନ୍ତା
ଲାଭ ନି ଥିବା କେ ଜଣେ ଆମେ ମୁକେ ଆଜ୍ଞା, ଆମେ ଏତେ ପବ୍ଲିକ
ଆପଣ ମାନକେ ଚାଲବା କାଜେ ଭଲ ରାସ୍ତାଟେ ଦରକାର।
ହଁ।
ଯେ ଏଇଟା ଭଲ ରାସ୍ତା?
ଭଲ ରାସ୍ତା ଆଜ୍ଞା, ତାକର ଆଖି ତ ଭଲ ଲାଗଲା, ଆମକେ ଭଲ ନାଇଁ ଲାଗଲା।
ଏଇଟା ପଇସା ଖାଇଛନ୍। ଆଉ ବି ଲୋକ ଅଛନ୍, ଆମେ ପଚରାମା। ଆଜ୍ଞା, ଆପଣ ଗୋଟେ କଥା ଦେଖୁନ୍, ଆଧୁନିକ ଯୁଗରେ ଲୋକ ଚନ୍ଦ୍ରପୃଷ୍ଠକେ ଗଲେ ନା, ତଥାପି ଲୋକ ଠକୁଛନ୍, ତା କାଣା କହିବେ କଣ?
ଆଜ୍ଞା, 9,85,000 ଇ ରୋଡ କେ ଆସିଛେ NREGS କାମ। ଆମେ ସିନା ମାଟି ପକେଇ କରି ଆମେ ମା ବହେନ ମାନେ ସବୁ ମାଟ କାମ କରତୁ।
ଆଜ୍ଞା,
ସେ ସରପଞ୍ଚ ଆସିକରି ଯେନ୍ତା ଜେସିବି ତି 10 ଟ୍ରିପ୍ ଖାଲି ଉରୁମ ପକେଇ କରି ଇ କାମଟା ଦେଖେଇଛେ। କେନ୍ ଗୁଟେ ବି ଆମେ ଚାଉଲଡିଆ ଗାଁର କିଏ ବି କାମ କରବାର ନି, ବାହାର ଗାଁର ଲୋକ କେ ଆନି କରି ଫଟୋ ଘିଚେ କରି ସେ ପଇସା କେନ୍ତା କେନ୍ତା କରି ପକଉଛେ।
ଆଜ୍ଞା, ଇ ବୋର୍ଡ ଯେନ୍ ବନା ହେଇଛେ ଯେ ବନେଇ ସାରଲା ପରେ ଫେର ଘାରି ଦିଆ ହେଇଛେ।
ବୋର୍ଡ ଯେନ୍ତା ବନାଲା 9,85,000 ଲେଖଲା, ସାଙ୍ଗେ ସାଙ୍ଗ ବୋର୍ଡ କେ ଘାରି ଦେଲା ଲୋକ ପଢବେ ବୋଲିକରି ଯେ ଦେଖୁଛୁ ଯେ ବୋର୍ଡକେ ଘାଡ଼ି ଦେଇଛେ କିଏ।
ବେଲେ ମା ସରପଞ୍ଚର ପିଲା ସରପଞ୍ଚର କାମ କରୁଛନ୍?
ହଁ, ମା ସରପଞ୍ଚ ଆର୍ ତାର ପିଲା କାମ କରୁଛେ।
ବୋଲେ ଭଲ କାମ କଲେ ଆପଣ ପ୍ରଶଂସା କରିଦେବେ?
ଭଲ କାମ କଲେ ଆପଣ ମାନକେ ଡାକତୁ କେଁ? ଭଲ କାମ କଲେ ଏତକି ଲୋକ ଗଦା ହେତୁ କେଁ? ଭଲ କାମ କରୁଛେ ବୋଲିକରି ଆର୍ ବି କାମ କରତା। ଯେନ୍ ଦିନୁ ସରପଞ୍ଚ ହେଲା, ସେ ଦିନୁ ଆମର ଦୁର୍ନୀତି କାମ ସମସ୍ତ ସବୁ ଆଡେ ଦେଖାମା ଆଜ୍ଞା। ହଏ।
ଏବେ ସେହି ୱାର୍ଡର ୱାର୍ଡ ମେମ୍ବର ଅଛନ୍ ଆଜ୍ଞା, ଇଟା 9,80,000 ଟଙ୍କା ରୋଡ।
ହଁ ଆଜ୍ଞା, ଏ 9,80,000 ରୋଡ ବି ମୁଇଁ ନି ଜାନି ଆଜ୍ଞା। ଏଟା ରାତି ରାତି ଇଟା କାମ କରିଛନ୍ ପରେ ମହିଳା ମା ଶକ୍ତି ମାନେ କହୁଛନ୍, ମହିଳା ଗ୍ରୁପ ବାଲେ।
ଆଜ୍ଞା, ଇଟା ରୋଡ କୁ ଘିନି ଆନିଛନ୍ କି ନୂଆ ଜାଗାରୁ ବେଟି ଆନିଛନ୍ କି ଏଟା?
କିଏ ଜାନୁ ସାର୍, ବେଟି ଆନିଛନ୍ କି ଘିନି ଆନିଛନ୍ ଯେ ମୁଇଁ କହି ନି ପାରେ। ଆର୍ ମୁଇଁ ଇଟା
ଆପଣ ୱାର୍ଡ ମେମ୍ବର ଅଛନ୍, ଆପଣ ଏଇଠି କାମ କଲା ବେଲେ ଆପଣ ଟିକେ ନି କହି?
ମତେ ପଦେ ବି ନି କହେବାର ଆଜ୍ଞା, ରୋଡ ହଉଛେ ଗାଁରେ, ଚାଲନ୍ ଟିକେ ବୋଲିକରି ମତେ ପଦେ ବି ନି କହେବାର ଆଜ୍ଞା। ବନ୍ଦ ରାସ୍ତା ହଉଛେ, କେନ ମ୍ୟାଟ ବୁହା ହଉଛେ, ଲୁକା ଚୁରା ଆଜ୍ଞା।
ଆପଣ ୱାର୍ଡ ମେମ୍ବର ଅଛନ୍। ୱାର୍ଡର ଲୋକ ଆପଣଙ୍କୁ ଭରସା ହିସାବରେ ଦେଇଛନ୍।
ହଁ।
ଆପଣ ସେହି ୱାର୍ଡର ହେଲା ସରପଞ୍ଚ, ଆପଣ ନେତା। ତ ଯେତେବେଲେ ଦୁର୍ନୀତି ହଉଛେ, ଆପଣ ବି କର୍ତ୍ତବ୍ୟ ଅଛି, ଆପଣ ମୁହଁ ଖୋଲବାର ଅଛି।
ମୁଇଁ ଯେତେବେଲେ ମୁହଁ ଖୋଲିଲେ ଆଜ୍ଞା, ଆମର ଗାଁ ରଣା ମାନେ ଦୁଇଟା ଅଛନ୍, ସେମାନେ କହେସନ୍ ଯେ ହେ କା କରବା, ଏ ମେମ୍ବର ଗୁଟେ ହେଇଛେ ଯେ କା କରବା, ତାର ହାତେ କିଛି ଭାଜି ଶାଗ ନି ସିଝେ ବୋଲିକରି।
ଏଇଟା କେନ୍ତା ଭାଜି ଶାଗ ଛିଡ଼ଲା?
ହେଟା ତ ଆଜ୍ଞା, ଏଇଟା ମହିଳା ଗ୍ରୁପ ମାନେ ଠିଆ ହେଲେ ଆର୍ ମତେ କହେଲେ ଯେ ଏଇଟା ଠିକ ଅଛେ, ମୁଇଁ ଆପଣ ଯେନେ ଯିବେ ମୁଇଁ ଯିମି ବୋଲି।
ଏବେ ବିଡିଓଙ୍କୁ ଦେଖା କରବେ କି କାଣା କରବେ?
ଆଜ୍ଞା, ବିଡିଓ କେ ଦେଖା କର୍ମା। ଦେଖା କର୍ମା ଆଜ୍ଞା।
ଇ ପ୍ରକାର ଦୁର୍ନୀତିଟା 9,80,000 ଉପରେ ଟଙ୍କାଟା ବନା ହେଇଛେ।
ଇଟା ନି ହେବାର ଆଜ୍ଞା, ଅନ୍ୟ ଜିଲ୍ଲାରୁ ଆନିକରି ପିଲାମାନେ ଆନିକରି ଫଟୋ ଘିଚିକରି ଏମାନେ ପଇସା ଶୋ କରି କରି ନେଇଛନ୍। ଆମର ଗାଁର କୌଣସି ଲୋକ ନି ଆସବାର।
ତ ଆପଣଙ୍କର ଦାବି କାଣା ରହବା?
ଆମର ଦାବି ଆଜ୍ଞା, ଏଇଟା କଂକ୍ରିଟ ରୋଡ ବାଧ୍ୟ ହେବାର କଥା ଆଜ୍ଞା।
ଇଟା ଖାଲି ମୁରୁମଟେ ବିଛେଇ ଦେଇକରି 9,80,000 ଖାଇଦେବ?
ଇ ରୋଡ ଆଜ୍ଞା, ଏଇଟା ମୁରୁମ ରୋଡ, ଇ ମୁରୁମ ରୋଡ ସେ ରାସ୍ତା ଲେଖା ହେଇଥିଲା ଆଜ୍ଞା, ଆର୍ ଇ ରାସ୍ତା ଥି ପକେଇ ଦେଇଛନ୍, ଏଇଟା କଂକ୍ରିଟ ରୋଡ ଲେଖା ହେଇଥିଲା।
ଏବେ ସରକାର ପରିବର୍ତ୍ତନ ହେଇଛେ।
ଆଜ୍ଞା।
ଦୀର୍ଘ 24 ବର୍ଷ ସରକାରକେ ହରେଇ କରି ନୂଆ ସରକାର ହେଇଛେ।
ଆଜ୍ଞା। ଆଜ୍ଞା।
ସେ ନୂଆ ସରକାର ନୂଆ କାମ, ଭଲ କାମ ହେବାର କଥା।
ଆମେ ତ କହେନୁ ଆଜ୍ଞା, ଭଲ କାମ କର ଆର୍ ଭଲ ନାଁଟେ ରଖ ବୋଲଲା କେ ଯେ ଏଇଟା ବଦନାମୀ କରୁଛନ୍ ଆଜ୍ଞା, ଆମେ ହେଲେ କାଁ କର୍ମା?
ଏନ୍ତା ତି ଇମାନଙ୍କର କାଜେ ସରକାର ବଦନାମ ହଉଛେ।
ସରକାର ନିଜେ ବଦନାମ ହଉଛନ୍ ଏଇଟା।
ତେବେ ସରକାର ଚାହୁଁଛନ୍ ଯେ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ହଉ, ଗ୍ରାମାଞ୍ଚଳରେ ଭଲ ରାସ୍ତାଟେ ହଉ, କିନ୍ତୁ ଇଟା ହେଲା ଭଲ ରାସ୍ତା ଯେନ୍ଟା କି 9,80,000 ଟଙ୍କା ଖାଇ ଦେଇଛନ୍, ଯେନ୍ ରାସ୍ତା କି ଇନର ଲୋକ ପ୍ରତିନିଧି ଖାଇଛନ୍, ଚଳୁ କରିଛନ୍, ଦୁର୍ନୀତି କରିଛନ୍। ଇ ମାନଙ୍କର କାଜେ ଏକା ସରକାର ବଦନାମ ହଉଛେ। ସରକାର ଭୁବନେଶ୍ୱର ରହୁଛନ୍, ମୋହନ ସରକାର ରହୁଛନ୍, କିନ୍ତୁ ବ୍ୟବସ୍ଥା ଯେତେବେଲେ ତଲ ଅଧିକାରୀ ମାନେ ଇ ପ୍ରକାର ଦୁର୍ନୀତି କହୁଛନ୍। ତେବେ ବଡ଼ମା, ଇ ରାସ୍ତାରେ ଆପଣ ଅଷାଢ଼ ମାସେ ତ ହିଟି ପଡ଼ବେ।
ଏ ମୁଁ ତ ଚାଲି ନି ପାରେ।
ହଁ।
ମୁଁ ତ ଢେ ଢେ ପଡ଼ସି।
ଇଟା ବୋଲୁଛନ୍ ଯେ, ଶୁନନ୍, ଇଟା 10 ଲକ୍ଷ ଟଙ୍କା ରୋଡ ବୋଲୁଛନ୍।
ହଁ। ହଁ, ଇଟା 10 ଲକ୍ଷ ଟଙ୍କା।
ତେବେ ଗ୍ରାମବାସୀ ସମସ୍ତେ କହୁଛନ୍ ଯେ ଇତାର ଗୋଟେ ନିରପେକ୍ଷ ତଦନ୍ତ ହଉ ଏବଂ ଇଟା ତଦନ୍ତ ହେଲା ପରେ ଯେତେ କାମ ହେଇଛେ, ତାର ଦୁର୍ନୀତି ଯେତେ ହେଇଛେ, ଇତାର ଗୋଟେ ଆକଳନ କରାଯାଉ। ଆଉ ଯେନ୍ ବି ପ୍ରକାର କାମ କରିଛେ, ସରକାରୀ ପଇସାକେ ହଡ଼ପ କରିଛେ, ଲୋକଙ୍କର ପଇସାକେ ହଡ଼ପ କରିଛେ, ତାର ବିରୋଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକେ ସାଧାରଣରେ ଦାବି ରହୁଛେ।
କହୁଛୁ ଆଜ୍ଞା, ଏଇଟା ଆମର ଗାଁରେ କେତେ ଅଛି, ସରପଞ୍ଚ ଅଛି, ଇଓ ଅଛି, ଇ ମାନଙ୍କର ଠାନେ କର ଚାଲୁଛି। କିଏ ପଚରୁଛି ବୋଲା ଯେ କିଏ ତାମନକେ ବୋଲୁଛନ୍। ଏ କାମ ହଉଛି ଆଜ୍ଞା, ଆମର ଗାଁରେ ଗରିବ ଦୁଃଖୀ ସବୁ ଆମେ ଜିଇବାର କଥା କରି କରି ନୂଆପଡ଼ା ଜିଲ୍ଲାରୁ ଆନିକିରି ଆଧାର ସେମାନକେ ଡାକି ଆଣି ଟଙ୍କା ନାଇଁ, ଠିକା ଜାଣିଛି ପିଲା ଲେବରକେ ଆନି ଆନି ଟଙ୍କା ଦେଇ ଦେଇକରି ସେମାନକେ ଫଟୋ ଘିଚେଛନ୍ 20-25ଟା ପିଲା।
ଠିକାଦାର ମାନକେ। କେତେ ଟଙ୍କା ଦଉଥିଲେ?
ଆରୁ ସେଟା ସେ ଫଟୋଟି ମାନେ ଏମାନକେ କେତେ ରେ ବାପା, ଏ ବା କା କର୍ମ ଆଜ୍ଞା?
ହଁ?
ଏ ବା ତମର ସବୁ କାମ କରୁନି।
ଭୋଟ ଦେଲୁ।
ରାଣୀ ମାଝୀ ପିଲା।
ଅବସ୍ଥା କରବା ବୋଲି କିଏ ଜାଣିଛେ?
କାଁ ବୋଇଲେ?
ଇଟା ରାଣୀ ମେହେଜି ଟୁରା ପିଲା ଏ, ଭଲ କାମ କରବା ବୋଲିକରି ଭୋଟ ଦେଲୁ। ହେଲେ ସେ ଭଲ କାମ କାଣା କରବା, ସବୁ ଦୁର୍ନୀତି କରିଦଉଛେ।
ଏନ୍ତା କାମ ତ ନାଇଁ ହେବାର କଥା।
ହଁ।
ଇଟା କେନ୍ତା କାମ ହେଇଛେ ଇଟା?
ଇଟା ଆମେ ତ ଯେନ୍ତା କଲେ ବି ଏତେ ମା ମାନେ ବିଡିଓ ଅଫିସ ଯିମୁ। ଯଦି ବିଡିଓ ଯଦି ତାକର କାଣା ଖେଇଛେ କି ତାକର କଥା ଆମର କଥା ଯଦି ନାଇଁ ଶୁଣୁଛେ ବେଲେ ସବ୍ କଲେକ୍ଟର ଲଗେ ଯାଇକରି ଆମେ ଭାଷଣ ଦେବାର ଅଛି। ଆରେ ଯେନ୍ତା କି ଆମର କାମ ଠିକ ହଉ ବେଲେ ଏନ୍ତା କାମ ଗୁଟେ କରାଯାଏସି କି ଏତ୍କି ମା ମାନେ ଅଛୁ, ଗାଁରେ ଲୋକ ଅଛ, ଭଦ୍ର ବ୍ୟକ୍ତି ଅଛ, କାହାକେ ବି ଜଣେ ଯାଇ ମାନେ ନି କହବାର ଯେ କି ବସୁ। ସରପଞ୍ଚ ଗୁଟେ ବି ନିଜେ ବି ସେ ଟୁକି ଲୋକ ଗୁଟେ ହେ, ସେ ବୋଲତା ଯେ କି ନି ମା ମାନେ ବସ, ମୁଇଁ କାମ ଗୁଟେ କରୁଛେ, ଭାଗେ ମୁଇଁ କରି କରି ବି ଖେମି ଦେଖାମି, ସେ ତ ସବୁ ଖେଇ କରି ଯଦି ଏନ୍ତା କରବା ଟୁକି ଲୋକ ଗୋଟେ ବେଲେ ଗାଁ ଲୋକ କେନ୍ତା କରବେ କହ?
ଆପଣ ସେ ବନ୍ଦର କଥା ଗୋଟେ କହିମି ବୋଲୁଥିଲେ, କାଣା ହେଇଥିଲା ବନ୍ଦର କଥା?
ବନ୍ଦର ତ ଏଇଟା ଆଜ୍ଞା, ହଁ, ସେ ମନେ କହ।
କେନ୍ତା ହେଇଥିଲା ଗୋ ବନ୍ଦରଟା?
ବନ୍ଦରଟା କହେଲା କି ନି ବୋଇଲେ ଏଇଟା ଲାଖେତି ହେଇଛେ ବୋଲିକରି ଚୁଣ ମନେ କରି କରି ଗୋଲ ଦେଇଛନ୍। ମୋର ଏଇଟା ପତି ଯେ ସେଟା ସେମାନେ ବୋଇଲେ ଲାଖେ ଟଙ୍କା କେନ୍ତା ରହିଛେ, 10 ଲାଖ ହେଇଛେ ଆର୍ ଲାଖେ ଟଙ୍କା ହେଇଛେ ବୋଲିକରି କେନ୍ତା କହୁଛ ବୋଲିକରି ସେ କଥା କହେଲା କି ଟଟି ଚିପି କରିକିନି ବନ୍ତି ହେଟା ଠେଲି ଦେଲେ ଆରୁ ନଡ଼ ଦଉଥିଲେ ଜାଣିଛ।
କେନ୍ ମାନେ ଏଇଟା?
ଫେର କେସ୍ କରିଛନ୍ ଯେ କିନି କେସ୍ ରେ ଆମେ ଯାଇଛୁ ଛୁଆ ପିଲା।
ଆମେ ଆପଣ ଏଇଟା ଇତାର ଉପରେ ବିଡିଓ ପାଖେ ଯିବେ?
ହଁ, ବିଡିଓ ଯିମୁ।
ସବ୍ କଲେକ୍ଟର ପାଖେ ଯିବେ?
ହଁ, ଯିମୁ।
ଏଇଟା ତଦନ୍ତ ହବା?
ହଁ, ତଦନ୍ତ ହେବା। ବାକି ଆଜି ଯଦି କାମରେ ଛାଡ଼ି ଦମୁ ବେଲେ ଆର ଯଦି ସରପଞ୍ଚ ଆସବା ବେଲେ ଆମକେ ଏନ୍ତା କରବା ବେଲେ ଆମେ କେନ୍ତା କରମୁ? ହଁ, ଯଦି ଆଜ୍ଞା ନୂଆ ସରପଞ୍ଚ ଆସିଯିବା ତ ସେ ବି ସେ କାମ କେ ଏନ୍ତା କରବା, ତାରୁ ଶିଖବା। ଜଣେ ଯଦି ଭୁଲ କରବା ବେଲେ ଆର ଜଣେ ବି ତ ସରପଞ୍ଚ ହେଲେ ଶିଖବା ନା ଏନ୍ତା। ତାରୁ ଆମେ ଇ କାମ ଯେନ୍ଟା କି ଆମର ଗାଁ ଭଲ କାମ ହଉ ବୋଲିକରି ଆମେ ବିଡିଓ ନି ଦେମୁ, ବିଡିଓ ନି ସରିଲେ ସବ୍ କଲେକ୍ଟର ଦେମୁ। ଯଦି ସେନୁ କାଣା ହଉଛେ ଦେଖୁଁ, ଆମେ ମା ମାନେ ଆମେ ଏତେ ମା ମାନେ ଥାଇ କରି ଯଦି ଏନ୍ତା ନି କରମୁ ବେଲେ ଆମେ କାଣା ଏଟା ଅଛି? ହେଥିର୍ ଲାଗି ଆମେ ନେ କାଇଁ କାମ କେନେ ବାକି ଯେ କୌଣସି କାମ ହେଲେ ବି ଆମେ ବାଧ୍ୟ ହି ଆମେ ରି କରି କରି କରବାଟା।
ଆପଣ ଏଇଟା ଇତାର ଉପରେ ବିଡିଓ କେ ଜଣାବେ?
ହଁ, ଜଣାମୁ ଆଜ୍ଞା।
ଆପଣ ବିଡିଓ କେ ଜଣାବେ, ଏଇଟା ଦୁର୍ନୀତି ହେଇଛେ ବୋଲି ଭାବୁଛନ୍?
ଦୁର୍ନୀତି ହେଇଛେ ବୋଲି ଭାବୁଛୁ ଆଜ୍ଞା।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଯେନ୍ କୁରୁଆଝର ପଞ୍ଚାୟତର ମା ଭଉଣୀ ମାନେ ଆସିଛନ୍, ସକାଳୁ ଏଲେନ, 9:30 ବଜାରୁ ଏଲେନ ଏବଂ ବିଡିଓକୁ ଭେଟିକିରି ଦାବି ପତ୍ର ଦେବେ। ଏଇଟା ସେହି ବିଡିଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖପ୍ରାଖୋଲଙ୍କର କାର୍ଯ୍ୟାଳୟ। ମା ମାନେ ବହୁତ ବେଲରୁ ଏଲେନ, ଆମେ ବି ଅଛୁ, କିନ୍ତୁ ଇଛନ୍ ତକ୍ ବିଡିଓଙ୍କର ଦେଖା ଦର୍ଶନ ନି ହେବାର ତା ଇଛନ୍ ତକ୍ ଆଜ୍ଞା।
ଦେଖୁନ୍ ଆଜ୍ଞା, ବିଡିଓ ଆଜ୍ଞା ଏତ୍କି ବେଲ ତକ୍ ସକାଳର 7 ବଜେ ନୁ ଆସିକରି ଦିଆଦେ 1-2 ବାଜି ଗଲା ନା, ବିଡିଓ ଆଜ୍ଞା ନି ଆସବାର। ଆମେ ତାଙ୍କର ନାଁରେ ଆମେ ଘର ଭାଗି କରି ଆମେ ଅଲଗା କମ୍ପ୍ଲେନ ଦେମୁ। ଆମେ କେତେ ଭୁକେରେ ରହେମୁ?
ବହୁତ ବେଲୁ, କେତେ ବେଲୁ?
ହଁ, ଆମେ ସକାଳ 7 ବଜାରୁ ଆସିନୁ ନା। ତ ସେ ବିଡିଓ ସାର୍ ତାଙ୍କର ଅଫିସ ଏ କି ନାଇଁ ସେଇଟା?
ବିଡିଓ ଏବେ ତ ନି ଆସବାର?
ହଁ, ନି ଆସବାର।
ଆପଣ କେନ୍ ଗାଁରୁ ଆସିଛନ୍?
ଚାଉଲଡିଆ।
ଚାଉଲଡିଆ କାଁ କାମ ଲାଗି ଆସିଛନ୍?
ଇ ବନ୍ଦର ପୋକର ସେ ସଫା ସୁତରା ଲାଗି।
ଆରୁ ବନ୍ଦର ସେ କାଦୁରଟା?
ହଁ, କାଦୁର ଲାଗି।
ଆପଣ ମାନେ ଏତେ ବେଲୁ ଆଇଲେ ନା, ବିଡିଓ ଆଜ୍ଞା ନି ଆସବାର?
ହଁ, ନି ଆବାର। ତ ଆମେ ଆମ ଖର୍ଚ୍ଚରେ ଆସିକରି ଇ ସରକାର ଆମକେ ବନ୍ଦ ଲାଗି ଏନ୍ତେ ଟଙ୍କା ବି ଆସବାର, ମାନେ ଏନ୍ତା ଆମକେ ପଇସା ପତ୍ର ଆମେ ନିଜର ଖେଇ କରି ଆସମୁ କାଇଁ ଲୋକେ?
ଦେଖୁନ୍, ଏଇଟା ସେହି ବ୍ଲକ ଉନ୍ନୟନ ବିଡିଓଙ୍କର କାର୍ଯ୍ୟାଳୟ, ଯେନ୍ଟା କି ଆମେ ଖପ୍ରାଖୋଲରେ ଅଛୁ। ସେଇ ଖପ୍ରାଖୋଲ ବିଡିଓ ତାଙ୍କର ଅଫିସ ଖୋଲା ଅଛେ, କିନ୍ତୁ ବିଡିଓ ସକାଲୁ ମା ଭଉଣୀ ମାନେ ଆସିଲେ ନା ଏବଂ ସକାଲୁ ଖବର ବି ପାଇଲେ ନା। ତଥାପି ଇ ପ୍ରଶାସନର ନୀରବତା, ଇ ପ୍ରଶାସନର ଯେନ୍ ପ୍ରକାର ଲୋକଙ୍କ ପ୍ରତି, ମା ଭଉଣୀ ପ୍ରତି ଯେନ୍ ପ୍ରକାର ଇ ପ୍ରକାର ଅବହେଳା, ଇ ମା ଭଉଣୀ ପ୍ରତି ଇ ପ୍ରକାର ଅସମ୍ମାନ, ନିହାତି ଭାବରେ ସରକାର କହୁଛନ୍ ଯେ ଲୋକଙ୍କର ସରକାର, ସରକାର ମା ଭଉଣୀକୁ ସମ୍ମାନ ଦଉଛନ୍, ଲୋକ ମା ଭଉଣୀ ମାନଙ୍କର କାମ କରୁଛନ୍।
ଆସିଛୁ ସକାଳ ନୁ ହେଲା 7 ବଜାନୁ ଆସିଛୁ ଆଜ୍ଞା, ଜୁଗିଛୁ, ବିଡିଓ ଆଗାର ଦେଖାନି। କିଛି ନି ଜୁଗିଛୁ।
ଫେର ଦିଆଯିବା ଇହାଦେ।
ଯେ ବିଡିଓ ଆସୁ ବୋଲି କହିଥିଲେ କି ସକାଳେ, କାଣା ହେନ୍ତା କି?
କାଣା ଆଉ ମିଟିଂ ରେ ଅଛ, ଇହାଦେ ଆସବେ, ତାଙ୍କର ଇନ ସବେ କହୁଛେ ଇହାଦେ ଆସବେ।
ଏତେ ବଡ ଖରାରେ ଆସିଲେ। ଇଛନ୍ ପାଖାପାଖି 2 ବାଜଲାନ।
ହଁ, ତ ବିଡିଓ ଦେଖାନି।
ଖାନା ପିନା ନି ଖାଇବାର।
ହଁ, ବିଡିଓ କାଁଥି ଲାଗି ଅଛେ ବ୍ଲକ ରେ? ବିଡିଓ କାଁଥି ଲାଗି ଅଛନ୍ ବ୍ଲକ ରେ?
ହଁ।
ସେଟା କହିବେ।
ପାଖାପାଖି 2 ବାଜଲାନ।
ହଁ, 2 ବାଜବା। ନି ଆସବା ବିଡିଓ।
ଦେଖୁନ୍, ଏଇଟା ହେଲା ସରକାର କଥା, ଓଡ଼ିଶା ସରକାର ପରିବର୍ତ୍ତନର ସରକାର ଏବଂ ପରିବର୍ତ୍ତନ ହିଁ ବିକାଶର ସରକାର। ତେବେ ଖପ୍ରାଖୋଲ ବିଡିଓ, ଖପ୍ରାଖୋଲ ପ୍ରଶାସନ, ଯିଏ ବି ଲୋକ ପ୍ରତିନିଧି ଅଛନ୍, ଖପ୍ରାଖୋଲର ଯେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍, ଯେ ବ୍ଲକ ଡେଭଲପମେଣ୍ଟ ଅଫିସର ଅଛନ୍, ସେହି ବିଡିଓଙ୍କୁ ସକାଳୁ ଲୋକମାନେ ଆସିଛନ୍ ଆଉ ଦେଖା କରବାକେ ଆସିଛନ୍।
ଆଜ୍ଞା ଦେଖ, ଆମେ ଚାଲଦିଆ ଗ୍ରାମରୁ ଏତେ ମା ଭଉଣୀ ମାନେ ଖରା ଟାଇମରେ ଆସିକରି ଜଗିଛୁ। ସେ ବିଡିଓ ଆଜ୍ଞା ଦେଖ, 1 ବଜେ ଆସମି କହିଲେ, 2 ବାଜିଗଲା ନା, ଆମେ କେନ୍ତା
ବିଡିଓ ଆଜ୍ଞା ଆସିଲେ ଦାବି ପତ୍ର ଦେବ?
ହଁ।
ବିଡିଓ ଆଜ୍ଞା ସକାଳୁ ଖବର ପାଇଲେ ନା ତମେ ମାନେ ଆସିଲାଟା?
ପାଇଥିବେ ନା ଆଜ୍ଞା, ନାଇଁ ପାଇଲେ ଗୋଟେ କେନ୍ତା କରି ହେବା? ପାଇଥିବେ ନା।
ଚାମଚା ମାନେ ଆଜ୍ଞା ଯାଇକରି କହିଥିବେ ନା।
ଯଦି ଆଜି ନି ଆସବେ ବିଡିଓ, ତାଙ୍କର ନାଁରେ ଏକା ଏଫଆଇଆର ଦିଆଯିବା।
ଆମେ
ଯାହା କିଛି ହେଇଯିବ, ଆମେ ମା ମାନେ
ଆପଣ ମାନେ ଗାଁ ଗହଳିରୁ ମା ମାନେ ଆଇଛନ୍, ଆପଣ ମାନଙ୍କୁ ସରକାର କହୁଛନ୍ ଯେ ମା ଭଉଣୀ ମାନଙ୍କୁ ବହୁତ ସୁବିଧା ଯୋଗାଉଛନ୍।
ହଁ, ଯେତେ ମିଟିଂ ରେ ଖପ୍ରାଖୋଲ ମିଟିଂ ଆସୁଛନ୍, ସବୁ ସୁବିଧା ହେବା, ଏନ୍ତା ହେବା ବୋଲେ ସବୁ ଜାନଛେ। ଇହାଦେ ସେ ଏଇଟା ବିଡିଓ ଆସିକରି ବି ମିଟିଂ ରେ କହୁଛେ ଯେ ସବୁ।
ସୁବିଧା ହେବା, ଏଇଟା କାଣା ସୁବିଧା? ଏଇଟା ଆସିଲୁ।
କହୁଛନ୍ ଯେ ସବୁ ସୁବିଧା।
ହଁ, ସରକାର ସବୁ ସୁବିଧା ଲାଗି କହୁଛନ୍। ଏଇଟା କାଣା ଆସିକରି ବିଡିଓ ଅଫିସରେ ଆମେ ଜଗବାର ପଡୁଛେ।
ସରକାର ଗୋଟେ ପ୍ରକାର ସବୁ ସୁବିଧା ମା ଭଉଣୀଙ୍କର କରୁଛନ୍, କିନ୍ତୁ ଇନର ପ୍ରଶାସନ ଆର ଯେନ୍ ଅଧିକାରୀ ଅଛନ୍ କାମ ନି କରବା।
କାମ ନି କରବାର ଆଜ୍ଞା। ବାକି ଆମେ ଇହାଦେ ଯେନ୍ତା କରି ବିଡିଓ ସାର୍ ରେ କମ୍ପ୍ଲେନ ଦେବା। ଯଦି ଇହାଦେ ନି ଆସବେ, ଇହାଦେ ଯଦି ବିଡିଓ ଆଜ୍ଞା ନି ଆସବେ, ତାଙ୍କର ନାଁରେ ଆମେ ଯାହା ବି କରିପାରମୁ।
ସେ ଜାନଲେ ନା ଯେ ମା ଭଉଣୀ ମାନେ ଗଦା ହେଇଛନ୍, ମୁଇଁ ଗଲେ ଆରୁ ଆଉ ମୁଇଁ ଗଲେ ଫେର ରଡ଼ା କିର୍ଲା ହେବେ ବୋଲି।
ହଁ, ହେନ୍ତା କହି କରି ଏଖା ନି ଆସବାର। ନି ଆସବାର ହେନ୍ତା କହି ଗଲେ ଲୁକିଛନ୍।
କେନ୍ତା କରବେ ଯଦି ନି ଆସବା ତ ପୁରା ଅଟକିଥିବେ।
ହଁ, ଅଟକିବ, ରାତ ବେଲେ ଅଟକିମା, ବାକି କମ୍ପ୍ଲେନ ବାଧ୍ୟ ହେଇ ତାଙ୍କର ନାଁରେ ଦେବା ଯିବା।
ତେବେ ସେହି ପ୍ରଶାସନ, ବ୍ଲକ ପ୍ରଶାସନ ଯେନ୍ ଅଛନ୍, ଯେ ବ୍ଲକ ଉନ୍ନୟନ ଅଧିକାରୀ ଅଛନ୍, ସକାଲୁ ଜାଣିଛନ୍, ସେ ଅବଗତ ଅଛନ୍, କିନ୍ତୁ ମା ଭଉଣୀ ମାନେ ଆସିକରି ବହୁତ ସମୟ ଧରି ଇନେ ଅଟକଲେନ, ସେ ଜାଣିଛନ୍, ତଥାପି ବି ଗୋଟେ ଦାବି ପତ୍ର ଦେଇକରି ଦେବେ ଏବଂ ସେ ଗୁହାରି କରବେ ଏବଂ ଗୁହାରି କଲା ପରେ ସେ ଗୁହାରିକେ ଶୁଣବେ ଏବଂ ତଦନ୍ତ କରବେ। କିନ୍ତୁ ଇଟା ତ ଦୁର୍ଭାଗ୍ୟ କଛେ, ପରିବର୍ତ୍ତନ ସରକାର ହେଇଛେ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯଦି ଦେଖମା, ଇଟା ହେଲା ପରିବର୍ତ୍ତନ ସରକାର, ଇଟା ପରିବର୍ତ୍ତନ ହେଇଛେ, ସରକାର ପରିବର୍ତ୍ତନ ହେଇଛେ, ତ କାଣା କର୍ମା? ଏନ୍ତା ପରିବର୍ତ୍ତନ କାଣା କର୍ମା?
ସକାଳୁ ଆସିକରି 7 ବଜାନୁ ଅଛୁ ଇନ, ବିଡିଓ ଦେଖାନି, ବିଡିଓ ଘର ଖାଲି ଅଛେ। ଛୁଟି ଥିଲେ ଭେଲ ସେଟା ହେତା, ଛୁଟି ତ ନି ନ।
ସରକାରୀ କାମରେ ବ୍ୟସ୍ତ ଅଛନ୍।
ବ୍ୟସ୍ତ ଅଛନ୍।
ଆର୍ ତମେ ତମର କାମରେ ବ୍ୟସ୍ତ, ବିଡିଓ ନି ନା?
ନି ନ, ଆମର କାମରେ ବ୍ୟସ୍ତ।
ସରକାର କହୁଛେ ତମର କାମରେ ବ୍ୟସ୍ତ ହେବାର କଥା।
ହେବାର କଥା। କାହିଁ ଦେଖାନି ସେ ବିଡିଓ।
ପୁରା ଅଟକି କରିଥିବେ।
ଅଟକି କରିଥିବା।
ମା ଭଉଣୀ ସମସ୍ତେ ଅଛନ୍, ସମସ୍ତେ ରାଗିକିରି ଅଛନ୍, ସମସ୍ତେ ଗୋଟେ ଦାବି ପତ୍ର ଦେବେ ଏବଂ ଗାଁରେ ଦୁର୍ନୀତି ହଉଛେ, ଗାଁରେ ଭ୍ରଷ୍ଟାଚାର ହଉଛେ, ଗାଁର କାମ ସବୁ ଚଲୁ କରି ପଇସା ଖାଇ ଦଉଛନ୍, ଯେନ୍ କି ସରପଞ୍ଚର ଦଲାଲ ମାନେ, ସରପଞ୍ଚର ନିଜର ପରିବାର ଲୋକମାନେ ଦଲାଲଗିରି କରୁଛନ୍। ଆର୍ ଗାଁର ପୋଖରୀ କଥା, ଗାଁର ରାସ୍ତା କଥା, ଗାଁର ଅନେକ କଥାକୁ ଯେତେବେଲେ ଏମାନେ ଦୁର୍ନୀତି ଆତ୍ମସାତ କରୁଛନ୍, ସେ ତାର ବିରୋଧରେ ଆଜି ମହିଳାମାନେ ଆସିଛନ୍ ଏବଂ ଅଭିଯୋଗ କରବେ। ଆମେ ବି ଅଛୁ, ଆମେ ବି ଅଟକିଛୁ। ଏଇଟା ସେହି ବିଡିଓଙ୍କର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖପ୍ରାଖୋଲ କାର୍ଯ୍ୟାଳୟ। ଯେତେବେଳ ପର୍ଯ୍ୟନ୍ତ ବ୍ଲକ ଉନ୍ନୟନ ଅଧିକାରୀକେ ନେଇ আসবে, ସେତେବେଳ ପର୍ଯ୍ୟନ୍ତ ଆମେ ଅଛୁ ଏବଂ ମା ଭଉଣୀଙ୍କ ସହିତ ଅଛୁ ଏବଂ ମା ଭଉଣୀଙ୍କର ସାଙ୍ଗେ ତାଙ୍କର ସମସ୍ୟା କଥା ହେମା ଏବଂ ଆସିଲେ ଦାବି ପତ୍ର ଦିଆଯିବା।